ହଁ ସାର୍, ମନ ଦୁଃଖ?
ସାର୍, ମନ ଦୁଃଖ କ'ଣ, ଆଜି ସଟରଡେ ଥିଲା, ଡ୍ୟାନ୍ସ କ୍ଲାସ୍ ଏଇଠି ଥିଲା। ଆମର ଏଇ କେମ୍ବ୍ରିଜ ସ୍କୁଲ କ୍ୟାମ୍ପସ୍ ଭିତରେ ଡ୍ୟାନ୍ସ କ୍ଲାସ୍ କରାଯାଏ। ବର୍ଷା ଯେ ଭୟଙ୍କର ବର୍ଷା, ମାନେ କୁଛତ୍ର ବର୍ଷା, ମାନେ ଟୋଟାଲ ଏଠି ଡଙ୍ଗା ପଡ଼ିଥାନ୍ତା ଆଉ କିଛି ସମୟ ପରେ। ସବୁ ଟ୍ରେନ୍ ଲାଇନ୍ର ପାଣି ଭଲ ମନ୍ଦ।
ଏତେ ବର୍ଷା ହେଇଯାଇଛି?
ହଁ, ଟୋଟାଲ ଆପଣ ଆହୁରି ଭିଜୁଆଲ ଅଛି, ମୁଁ ଦେଖେଇବି ଆପଣଙ୍କୁ। ମାନେ ଏତେ ଜୋରେ ବର୍ଷା, ମାନେ ପିଲାମାନେ ସବୁ ଭିତରେ, ଗାର୍ଡିଆନ ମାନେ ଯାଇ ଚେୟାର ପଡିଛି ଦେଖୁନାହାନ୍ତି ଟିକେ ସାର୍। ଆହୁରି 60-70ଟା ଚେୟାର ପଡ଼ିଥିଲା, ମୁଁ ଅଧେ ନେଇକି ଏଇ ଭିତରେ ଥୋଇଛି, ଆଉ ଏତିକି ଅଛି। ଦେହ କଣ ହେଲା, ଟିକେ ମନ ଦୁଃଖ ଲାଗିଲା, ବସିଛି। ଆଉ ଥକା ଲାଗିଲା, ମନ ବି ଦୁଃଖ ଟିକେ ସେଥିପାଇଁ। ଆଉ ବର୍ଷା ଅନ୍ଧକାର ତ ଚାରିପଟ ଦେଖିପାରୁଥିବେ ପୁରା, ଆଉ ପ୍ରବଳ ଜୋରେ ବର୍ଷା ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ପବନ ହଉଛି, ମାନେ ପ୍ରବଳ ବେଗରେ, ମାନେ ବର୍ଷାକୁ ଆଡ଼େ ପବନ, ମାନେ ବହୁତ ଜୋରେ ହଉଛି। ଏଇଠି ରାଜା ସାର୍ ଆମେ ସମସ୍ତେ ବାହାରେ ଠିଆ ହେଇଥିଲୁ। ମାନେ ମୁଁ ଭିଡ଼ିଓଟା ସୁଟ୍ କଲି ଏଇଥିପାଇଁ, ମୁଁ ଦେଖନ୍ତୁ, ମାନେ ଗାର୍ଡିଆନ ମାନେ ଏଠି କିଛି ବସିଛନ୍ତି, ଆଉ କିଛି ଏପଟେ ବି ଠିଆ ହେଇଛନ୍ତି ମୋ ସାଇଡ୍ରେ। ମୁଁ ଏଇ ପାଖକୁ ଟିକେ ନେଉଛି ଟିକେ କ୍ୟାମେରା, ଦେଖନ୍ତୁ, ମାନେ ବହୁତ ଜୋର ଆଜି, ଏତେ ଜୋରେ ବର୍ଷା ଯେମିତି। ଆଉ ମନସ୍ମିତା ଯାଅ। ସେଥିପାଇଁ କ'ଣ କରାଯିବ, ମାନେ ପିଲାମାନେ ଗୋଟେ ଆମର ଡ୍ୟାନ୍ସ ସ୍କୁଲ ଆନୁଆଲ ଫଙ୍କସନ ଡିସେମ୍ବର ମାସରେ ଅଛି। ଆମ କେମ୍ବ୍ରିଜ ସ୍କୁଲ ବି ଡିସେମ୍ବର ମାସରେ ଆର ବର୍ଷ ସେଇଆ ହେଇଥିଲା, କିନ୍ତୁ ଆର ବର୍ଷ ମୋର ଡ୍ୟାନ୍ସ ସ୍କୁଲ ଜାନୁଆରୀ ମାସକୁ ପଳେଇଥିଲା, କାରଣ ବର୍ଷା ହେଲା ଆମର ଯୋଉ ଡେଟ୍ ଥିଲା। ଏଥର ଡିସେମ୍ବର ଆନୁଆଲ ଫଙ୍କସନଟା ରଖା ହେଇଛି, ସେଇଥିପାଇଁ ଟିକେ ଅଲଗା ଅଲଗା ଗୀତ ସବୁ ପ୍ରାକ୍ଟିସ୍ ହେଉଛି, ଗ୍ରୁପ ୱାଇଜ ହେଇକି ପ୍ରାକ୍ଟିସ୍ କରାଯାଉଛି। ଗୋଟେ ଗୀତ କରୁଥିଲି, ଏବେ ଟ୍ରେଣ୍ଡିଂ ଗୀତ ଗୋଟେ କରୁଥିଲି, କିନ୍ତୁ ବର୍ତ୍ତମାନ ବର୍ଷା ଫର୍ଷା ହେଲା ଅଧାରୁ। ଏଇଠି ତ ନାଚ ଶିଖା ହଉଛି, ଦେଖୁନାହାନ୍ତି, ଏଇଠି ନାଚ ଶିଖା ହଉଛି, ଆଉ ଏଇଠି ନାଚ ଶିଖା ହଉଥିଲା, ଆଉ ବର୍ଷା ହେଲା, ହେଇପାରିଲାନି, ଅଧା ହେଇଛି ଗୀତ। ଆର କ୍ଲାସ୍ ଆରମ୍ଭ କରିଥିଲି, ଅଧା ହେଇଛି। ମାନେ ଆମର ସେପଟେ ଯୋଉ ଡ୍ୟାନ୍ସ ସ୍କୁଲଟା ନୂଆ ନିଆ ହେଇଛି, ସେଟା ଟିକେ କାମ ହେଇପାରୁନି, ମାନେ ଓନରଙ୍କର ବି କାମ ସରିପାରୁନି, ତାଙ୍କର କିଛି ଜିନିଷ ରହିଛି। ତାର ମୁଁ ବି ଟିକେ ଅବହେଳା କରୁଛି, କାମ କରିପାରୁନି। ତାଙ୍କର ଯେତେବେଳେ ଫାଙ୍କା ହଉଛି, ମୁଁ କାମ କରିପାରୁନି। ଏଇ ସମସ୍ୟା ଭିତରେ ସେପଟ କାମ ହେଇପାରୁନି। ନୂଆ ଡ୍ୟାନ୍ସ ସ୍କୁଲ ଗୋଟେ ପୁରୁଣା ଭିଡ଼ିଓ ବି ଥିବ ମୋର ଚ୍ୟାନେଲରେ, ଦେଖିଥିବେ, ୟୁଟ୍ୟୁବରେ ଅଛି, ଫେସବୁକରେ ବି ଛାଡ଼ିଥିଲି। ଏଇ ଅବସ୍ଥା, ମନଟା ଭାରି ଦୁଃଖ। ଆଉ ଡ୍ୟାନ୍ସ କ୍ଲାସରେ ପାଣି ପଶିଗଲା ଆମର ଆଜି। ଆଉ ଦେଖୁଥିବେ ଡ୍ୟାନ୍ସ କ୍ଲାସ୍ କଲାବେଳେ ପାଣି କେତେ ବର୍ଷା ହେଇକି ଜମି ଯାଇଛି ଏଠି। ଆଉ ପାଣି ଜମିଛି ମାନେ ଏଇଟା ସ୍କୁଲ ଆଗଟା, ମୁଁ ଏଇଠି କ୍ଲାସ୍ କରେ। କ'ଣ କରିବା, ଏମିତି ଦୈବ ଦୁର୍ଘଟଣା। ଆମ ନୂଆ ସ୍କୁଲ ହବା ଯାଇକି ଟିକେ ହଇରାଣ ହଉଛି, ଆଉ ତାପରେ ଆଉ ହଇରାଣ ନାହିଁ ଆଉ। ହଁ।
ହଉ, ଠିକ ଅଛି ସାର୍।
ରୁଦ୍ରଦୀପ, ଯାଅ।
ଉଷ୍ମ ବ୍ୟବସ୍ଥା ହବ କି?
ଉଷ୍ମ ମତଲବ ଏଇ ଯୋଉ ଚାହା ତ ନିଶ୍ଚୟ ଚାହା ଟିକେ ପିଇବା। ଏଇ ପିଲା ଦୁଇ ଜଣ ଅଛନ୍ତି, ଟିକେ ଦେଖୁନାହାନ୍ତି। ଏବେ ଦି ଚାରି ଜଣ ଥିଲେ, ଆଉ ଦୁଇ ଜଣ ପିଲା ସେଠି ଅଛନ୍ତି। ସେ ଦୁଇ ଜଣ ପିଲା ପଳେଇଲା ପରେ ଦାୟିତ୍ୱ ସାର୍ ଆପଣ ଜାଣିଥିବେ, ଗାର୍ଡିଆନ ପିଲାଙ୍କ ଦାୟିତ୍ୱ ଆମେ ହ୍ୟାଣ୍ଡ ଓଭର କରିଦେଲା ପରେ ପିଲାଙ୍କୁ, ତାପରେ ଆମେ ଉଷ୍ମ ଫୁଷ୍ମ ଯାହା ପିଇବା। ଏ ଆମର କୋଚିଂ କ୍ଲାସ ପିଲା ବି ଆପଣ ତ ଜାଣିଥିବେ, ଆପଣ ଏବେ ଛାଡ଼ିଲେ ସବୁ ପିଲାଙ୍କ ଦାୟିତ୍ୱରେ। ସେମିତି ଆଉ ଇଏ ଡ୍ୟାନ୍ସ କ୍ଲାସ ପିଲାଙ୍କୁ ବି ଛାଡ଼ିଦେଲେ ପିଲା ଦି ଜଣଙ୍କୁ। ଗୋଟେ କୋଚିଂ କ୍ଲାସ ପିଲା ଅଛି ବା ସାଇ, ଆଉ ଗୋଟେ ଝିଅଟି ଆମର ଡ୍ୟାନ୍ସ କ୍ଲାସ ଅଛି। ଗଲା ପରେ ଯାହା ହବ। ଡ୍ୟାନ୍ସ କ୍ଲାସରେ ପାଣି ପଶିଗଲା ଆଜି, ଆଉ ଆମର ଡ୍ୟାନ୍ସ କ୍ଲାସରେ ପାଣି ପଶିଗଲା। ହଉ ସାର୍, ଆଉ କ'ଣ କହିବି, ଆଉ ରହିଲି ଆଉ। ହଁ।